ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱଜିତ, welcome back to the another vlog. So ବହୁତ ଦିନ ହେଲାଣି ବ୍ଲଗ୍ ଛାଡ଼ି ନଥିଲି। ଲାଷ୍ଟ ବ୍ଲଗ୍ ତ ଆମର ଥିଲା ଯେଉଁଟା ଯାଇଥିଲି ମୁଁ ବନାରସ ବ୍ଲଗ୍ ଥିଲା। ତ ଏମିତି ରେଗୁଲାର ତ ବ୍ଲଗ୍ କରି ହେଉନି। ସୋ ସମସ୍ତଙ୍କୁ ଫାଇନାଲି ଆଜି ହେଉଛି ଯେହେତୁ ମେ 1 ଶ୍ରମିକ ଦିବସ, ତ ମୋର ଯେତିକି ବି ଶ୍ରମିକ ଭାଇ ବନ୍ଧୁମାନେ ଅଛନ୍ତି, ମାନେ ଯେଉଁମାନେ ବି ଆଜିକାଲି ଯେଉଁମାନେ ବି ପରିଶ୍ରମ କରି ରୋଜଗାର କରୁଛନ୍ତି, ସେମାନଙ୍କୁ ତ ଆମେ ୱାନ୍ ଷ୍ଟେପ୍ ଅପ୍ ଶ୍ରମିକ ବି କହୁଛେ, କାରଣ ନିଜର ଶ୍ରମକୁ ଇଏ କରିକିନା ସେମାନେ ପଇସା କମାଉଛନ୍ତି। ସୋ that ସମସ୍ତଙ୍କୁ ହାପି ଲେବର ଡେ, ମାନେ ହାପି ଶ୍ରମିକ ଦିବସ। ସୋ ଆଜି ପାଗ ସକାଳୁ ସକାଳୁ ବହୁତ ଖରାପ ଅଛି, ବର୍ଷା ବି ସକାଳୁ ସକାଳୁ ପକାଉଛି। ମୁଁ ଆସିଛି ସକାଳୁ ମଟର ଚେକ୍ କରିବା ପାଇଁ। ହଁ, ମଟର ଫୁଲ୍, ଗୋଟେ ମଟର ଫୁଲ୍ ହେଇଗଲାଣି, ଆଉ ଗୋଟେ ସେଟ୍। ବର୍ଷା। ବର୍ତ୍ତମାନ ମୁଁ ଅଛି କୋଇଡ଼ା ସୁନ୍ଦରଗଡ଼ରେ। ଏଠି ତ ସକାଳୁ ବର୍ଷା ହେଉଥିଲା, ଟିକେ ଟିକେ ଛାଡ଼ିଲାଣି। ଆପଣଙ୍କ ଆଡ଼େ କେମିତି ପାଣିପାଗ ଅଛି ନିଶ୍ଚିତ ଭାବରେ କୁହନ୍ତୁ। ଆରେ ୟାର, କୁକୁରଟା କାହିଁ ବୋଉଛି? ଆରେ ଦେଖି, ଆରେ ଆମର ଏଠି ଘର କାମ ହେଉଥିଲା, ତ ମାଟି ସବୁ କାଲି ଖୋଳା ହେଇଛି। ଗୋଟେ କୁକୁରଟେ ବହୁତ ବର୍ତ୍ତମାନ ଖେଳୁଥିଲେ, ମାନେ ଗୋଟେ କୁକୁରଟେ ପଡ଼ିଯାଇଛି। ଆରେ ୟାର, ତ ସାମ୍ନାରେ ଗୋଟେ କୁକୁରଟେ ପଡ଼ିଯାଇଛି। ମୁଁ ଯାଉଛି ଦେଖେ ତାକୁ କେମିତି କ'ଣ କାଢ଼ିବି। ଭାବୁଛି ବାଲ୍ଟି ବାଲ୍ଟି ନେଇକି ତାକୁ କାଢ଼ିବାକୁ ପଡ଼ିବ। ଛୋଟ କୁକୁର ଛୁଆଟା ବହୁତ ଜୋର ବୋବାଉଛି। ତା ମା, ତା ଦୁଇଟା ଛୁଆ ସବୁ ଛିଡ଼ା ହେଇଛନ୍ତି, କ'ଣ କରିବେ ଦେଖିବା। ରୁହ ମୁଁ ଯାଏ। ତ ମୁଁ ଗୋଟେ ବହୁତ ବଡ଼ ସୂତାକୁ ବାନ୍ଧିକି ଏକାଠି କରିଦେଇଛି। ଦେଖିବା, ଗୋଟେ ବାଲ୍ଟି ପକେଇବି, ଯଦି ନହେଲା ତାପରେ ଏଥିରେ କାଢ଼ିବା। ସୋ ଚାଲନ୍ତୁ, ସେଭ୍ ଡଗ୍। କୁକୁରକୁ ରେସ୍କ୍ୟୁ କରୁଛୁ ଆଜି, ରେସ୍କ୍ୟୁ ଅପରେସନ୍। ଘରେ ପାଣି ନଥିଲା, ନଥିଲା, ଅଳ୍ପ ଟିକେ ନାକୁରୁ ଥିଲା, ମୁଁ ପକେଇବି। ଦେଖିବା, ବାଲ୍ଟିରେ ନ ଉଠିଲା ତୁ ଉଠିବ ଆଉ। ତୁ ହିତାଶ, ତୁ ଖାଲି ଏଇଠି ଥିବୁ ହେଲା।
ମୁଁ ତ ଏଇଠି ରେକର୍ଡ଼ିଂ କରିବି।
ତା ଭିତରେ କିଏ ପଶିବେନି।
ପଶିବେନି ନା, ଗୋଟେ ଅଛନ୍ତି।
ରହ, ମୁଁ ଦେଖେ, ରହ, ବାଟ ଦେଖ।
ନିଜର ଗୋଡ଼ ଫୋଡ଼ ଖସିବ ତା ଦେହରେ ଇଏ କରିବାକୁ।
କେହି ଆସିନାହାନ୍ତି। ଧର ଧର ଧର, ତୁ ପଛେ ପଛେ ଛିଡ଼ା।
ବାଛୁରୀ ଅଛି କୋଉପଟେ? ବାଟ ଅଛି କୋଉଟା ଅଛି?
ଏ ବାଛୁରୀ ପଡ଼ିବ, ପୁଣି ବାଛୁରୀ ପଡ଼ିବ। ଦେଖ ଦେଖ, ବାଛୁରୀ ପଡ଼ିଯିବ, ଦେଖ। ଆ ଆ ଆ। ତ ଇଏ ହଉଛି ତା ମା, ଏଥିରେ ତାର ଦିଟା ଛୁଆ, ଆଉ ତାର ଗୋଟେ ଛୁଆ ଏଇଠି ଭିତରେ ପଡିଯାଇଛି।
ବାଲ୍ଟିରେ ଉଠା ତାକୁ।
ଆସିଲେ ତ ତା ବିସ୍କୁଟ ବାଲ୍ଟିରେ ପକେଇଦେମି, ପଳେଇ ଆସିବ ଆଜି ସୁଙ୍ଗ ସୁଙ୍କା। ଆ ତୁ ତୁ ଆସୁନାହିଁ ଆଉ। ଆ ଆ ଆ ଆ, ବାଲ୍ଟି ଭିତରେ ବସ।
ତା ମା ଛୁଆ ଇଆଡ଼େ ଚିନ୍ତା ହେଲେଣି।
ଏ ତା ମା ବି ପୁଣି ନହେଲେ ପଳେଇ ଆସିଲାଣି, ସିଏ ପୁଣି ପଡ଼ିବେ।
ଇଆଡ଼େ ତା ମା ମାନଙ୍କୁ ଦେଖା।
ଆ ଆ। ନାଇଁ, ଯଦି ବାଲ୍ଟିଟା ସେପଟକୁ
ତା ମା ହାଇଲାଣି ଇଆଡ଼େ।
ସେମାନେ ପୁଣି କିଏ ଗୋଟେ ଖସିକି ପଡ଼ିବ।
ଆମେ ଚାଲ।
ଆ ଆ।
ଟିକେ ଖସିଲା ମାନେ ସେ
ଆସୁନି ନାହିଁ। ଏ ଛୁଆ ଗୁଡ଼ା, ତମେ ସେମିତି କୁକୁର ଛୁଆ ଗୁଡ଼ା, ପୁଣି କିଏ ଗୋଟେ ପଡ଼ିବ। ଆ ଆ, ଶୋଇ ଦିଅ। ହଁ, ଶୋଇ। ଆ ଆ, ଭିତରେ ବସ।
କୁକୁର ରେସ୍କ୍ୟୁ।
ପଶୁନୁ, ବସ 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 ଭିତରେ।
ଆଉ ବିସ୍କୁଟ ଗୋଟେ ଦେଲା ଭଲ।
ପଶ ପଶ, ତା ଭିତରେ ପଶ।
ତା ମା ମତେ ଦେଖିକି ଡର ଲାଗୁଛି।
ସେ ତ ବସୁନାହିଁ ଭିତରେ।
ସେ ଡରୁଛି। ବଢିଆ କାର୍ଯ୍ୟ ଚାଲିଛି।
ସାଇଡ୍ ଟିକେ ଦେଖିଦେ।
ସିଢ଼ି ଫିଡ଼ି ଥିଲେ।
ହୁଁ, ଦେନ୍ ଦେନ୍ ଦେନ୍।
ସିଢ଼ିଟା ପକେଇକି ଓହ୍ଲେଇବା ପାଇଁ ପଡ଼ିବ।
ସେ ପଶିବ ପଶିବ ପଶିବ, ଟିକେ ନଇଁ ଦିଅ। ପଶ ପଶ ପଶ।
ଭିତରକୁ ଢୁକ, ଭିତରକୁ ଢୁକ, ଢୁକ ଭିତରକୁ।
ପଶ ରେ, ସେ ଭାବୁଛି କ'ଣ କରିବ।
ଆରେ ବସ।
ଭିତରକୁ ଢୁକ, ସେ ଭାବୁଛି।
ଆରେ ପଶ, ତ ଭାବୁଛ କାହିଁକି?
ଆରେ ଆ ଆସେ, ଭିତରକୁ ଢୁକିଲେ ବାହାରିବୁ ନା ତ ଥିବୁ ଏମିତି। ଆସେ।
ଆ ଆ ଆ।
ଆରେ ଆ। ଅପା, ବିସ୍କୁଟ ଦେଲ।
ଠିକ ପଶିଥିଲା।
ଅପା।
ସେତେବେଳେ ରୁଟି, ହଁ, ରୁଟି ତା ବାଲ୍ଟି ଭିତରେ ପକେଇଲେ କାଳେ ଆସିବ ଯଦି। ଅଙ୍କଲ, ରୁଟି ଟିକେ ବାଲ୍ଟି ଭିତରେ ପକେଇଲେ କାଳେ ଆସିବ।
ହଁ।
କାଳେ ସେ ଖାଇବା ଦେଖିକି ଆସିବ। ବାଲ୍ଟି ଭିତରେ ପକେଇବ, ନହେଲେ ସେ ତାର ଖାଇବାରେ ବ୍ୟସ୍ତ ରହିଯିବ। ହଁ, ଆ ଆ, ଶୋଇଦିଅ ବାଲ୍ଟି।
ଯା ରେ ଯା।
ପଶ ପଶ ପଶ। ଏବେ ତତେ କିଏ ବିଷ ଦଉନା, ରୁଟି ଦଉଛନ୍ତି I.
ଭାବିଲା ରୁଟିଟା ତଳେ ପଡ଼ିଲା ବୋଧେ।
ବାଲ୍ଟି ବାଲ୍ଟି।
ବାଲ୍ଟି ଭିତରେ, ବାଲ୍ଟି ଭିତରେ।
ସେ ପଶିବନି।
ସେଇଠି ସେଇଠି ସେଇ ଇଏ।
ସେ ସେଠି କରୁଛି, ସେ ପତ୍ରକୁ ଭାବୁଛି ରୁଟି ବୋଲି।
ସିଆଡ଼େ ଅଛି।
ଇଆଡ଼େ ଇଆଡ଼େ ଇଆଡ଼େ, ସେପଟେ ସେପଟେ।
ହଁ, ସିଆଡ଼େ ଅଛି, ସିଆଡ଼େ ଅଛି।
ହଁ, ଦେଖିଲା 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 ଦେଖିଲା।
ନେ।
ହଁ, ନେ ନେ ନେ, ତା ଭିତରେ ଅଛି। ବାସ୍ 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 ବାସ୍।
ଯା ରେ।
ଯା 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 ଯା।
ଯା ଭିତରୁ ଯା, ଭିତରୁ ଯା।
ଆହୁରି କାନ୍ଦଲା।
ମୁସ୍କିଲ କରିଦେଲା ପୁରା।
ଆସେ।
ଏ ଦେଖ, ତା ଇଏ ତା ଭାଇ, ସେ ଗୋଟେ ତା ଭାଇ, ତା ମା ଦେଖୁଛୁ।
ତା ମା କାନ୍ଦଲାଣି ଇଆଡ଼େ।
ଆସେ, ଆ ଭିତରେ ଢୁକି ଯା, ଭିତରେ ଢୁକ।
ଭାଇ ଇଆଡ଼େ କ'ଣ ହେଲାଣି?
ବାଲ୍ଟି ଭିତରେ ସେଟା ଧରିବ ନାହିଁ।
ହଁ, ପଶିଗଲେ ତାକୁ ଟେକି ଆଣିବେ। ସେ ପଶିଲେ ତ ପଶେ ତ, ମୁଁ ଭିତରୁ ପଶୁନାହିଁ ଆଉ।
ଆସେ।
ତାକୁ ଡାକ।
ତାକୁ ଗୋଟେ ବାଡ଼ିରେ ଠେଲେଇକି ଭିତରେ
ସେ କଣ ସିଡ଼ିଟା ଆଣିଲେ
ଅଲଗା କୁକୁର ଆଇଲା ସବୁ ଭୁକିଲେ।
ସିଡ଼ି ନାହିଁ ନା?
ସିଡ଼ି ନାହିଁ।
ଏଇଟା ସେ ମାନେ ଯାଉଛ କି?
ହଁ।
ସେ ମଟରଟା ବନ୍ଦ। ତୁ ଖାଇ ପିଇକି ନହେଲେ ବସ୍ତା ଡାକିଲା ବେଳକୁ ଆସୁନୁ ଆଉ।
ଛୋଟିଆ ହେଲା ବାଲ୍ଟିଟା।
ବସ୍ ଯା।
ବସ୍ ରେ, ହେଠି ଚାବି ଚାବି ଦେବ ହେଲେ ବି ଉଠେ, ବାଲ୍ଟିରେ ଚାବି ଦେବ ହେଲେ ଉଠି ପଡ଼ିବ।
ଆ ଆ ଆ। ଆ ଆ ଆ।
ମୁଁ ପୁଣି ପଶିଗଲେ ବାହାରି।
ହେଇଟା।
ତମେ ବାହାରିବ କି ସେ କଥା ଆମେ କହିପାରିବୁନି। ପାଇପ୍ ଫାଇପ୍ ଅଛି, ବାଡ଼ି ଫାଡ଼ି ଅଛି, ମୁଁ ପକେଇଦେଇକି
ସେଇଠି ପଟାଟେ ଅଛି ଯେ ଆଣି ପକେଇବ। ସେ ଗାଡି ଯୋଉ
ସେ ଚଢିଲେ, ସେ ଚଢୁଥିଲା, ପୁଣି ରହିଗଲା। ଆ ଆ।
ସେ ଗାଡିରେ ପଟାଟେ ଅଛି, ପଟାଟେ ଦେଲେ ଚଢି ହବ।
ଚଢ, ଆ ଆ, ଭିତରେ ବସ୍, ଭିତରେ।
ଗୋଟେ କାମ କରନା, ତାକୁ ବାହାର କରିଦେ, ତମେ ଥା।
ଗୋଡ଼ ଖସିବ କାଦୁଅରେ।
ଶୁଣ।
ଏ ଗାତରେ ପଶିଯିବ ପୁରା।
ତାକୁ ବାହାର କରିଦେ, ତମେ ଥା।
ବାଡ଼ି ଅଛି ମା ତାଙ୍କର, ସେମାନେ କଲେ ସେ ବାଡ଼ି ଦେବେ, ସେ ମେଞ୍ଚେ ବାଡ଼ି ଗଦା ହେଇଛି।
ତାକୁ ବାହାର କରିଦେ, ତମେ ଥା ତା ଭିତରେ।
ହେଲା ଆଉ କଣ?
କଣ
ଭିତରେ ପକା, ଭିତରେ ପୁରା। ଆ ଆ।
Rescue successful.
ଏଇ ପଟେ, ଏଇ ପଟେ।
ଯା, ପୁଣି ନହେଲେ ସେ ଗାତରେ ପଡ଼ିବ, ସେ ଗାତରେ ପଡ଼ିବ।
ବାଡ଼ି ହେଲେ ଆସିପାରିବେ କି? ଭାଇ।
ତୋ ଭାଇ ଭଉଣୀ ଆସିଗଲେଣି, ତୋ ଭାଇ ଆସିଗଲାଣି, ଯା।
ଆସିଗଲା। ପଡିଲା ପଡିଲା ପଡିଲା।
ଓ।
ତାକୁ ଦେଖ, ଦେ।
ଉଠିଯିବେ।
ଯା ହଉ, ଭାଇ ଉଠିଗଲେ।
ଉଠିଲେ ନା ସେପଟେ?
ଓହୋ, ଭାଇ ଉଠିଗଲେ।
Thank you.
ଯା ହଉ, ବହୁତ ବହୁତ ଧନ୍ୟବାଦ।
ରେସ୍କ୍ୟୁ କରିଦେଲା ଆଉ ଏଇଭଳି ଦରକାର ଯବାନ। ଇଏ ବହୁତ।
ଦେଖା ଦେ, ଆଜିର ଷ୍ଟାର ହଉଛନ୍ତି ଭାଇ। ହଁ, ଅବିନାଶ ଭାଇ ଆଜିର ଷ୍ଟାର।
ଅଙ୍କଲ କହିଦେ, ଅଙ୍କଲ କୁକୁର ଉଠିଗଲା।
ଫାଇନାଲି ଆ ଆ ଆ ଆ ଆ।
ସେ ବାହାର ଦେଇ ପଡ଼ିବ।
ଆ ଆ ଆ।
ବାହାର।
ଯା।
ସେ
ତୁଇ ପଳା, ତୁଇ ପଳା।
ଆରେ ତା ସାଙ୍ଗେ ମାନେ ଖୁସି ବନେଇବା ଲାଗି, ଖୁସି ବନେଇବା ଲାଗି।
ଆଉ ଗୋଟେ ଫଟୋ ଉଠେଇ ଦେ। ବର୍ତ୍ତମାନ ଭରତ ମେଳାପ ଚାଲିଲାଣି। ଦେଖ, ତମ ସମସ୍ତଙ୍କୁ ମୁଁ ସେଭ୍ କରିଛି। ଆଜିଠୁ ତମମାନେ ମୋର।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ଏ ଭାଇ, ନୁଇଗଲା ପୁରା।
ଦେଖ କେତେ ଗେଲ ହଉଛି, ଗେଲ ହଉଛି କେମିତି ଦେଖ। ତା ମା ସାଙ୍ଗେ ଗେଲ ହଉଛି। ଆରେ ଏଟା ଭଲ ସେ ଭ୍ଲଗ ବନା ବନା।
ଆଉ ପୁରା ଜୁମ୍ କରିକି ବନଉଛି।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ଏ ତୁ କଣ?
ସେ କରିବ, ସେ କରିବ, ସେ ସେ କରିବ।
ସିଏ ସିଏ କରିବ।
ଆରେ।
ଆବେ ତୁ କାଇଁ ମୁହଁଟା ପୁରଉଛୁ? ତୋତେ ମୁଁ କିଛି କହୁଛି? ହ୍ୟାଣ୍ଡସେକ୍ କରିଦେ। ଆପଣ ଜୀବନ ପାଇଥିବାରୁ ଆମକୁ
ଆରେ ତା ମା କଣ କହୁଛି?
କଣ କହୁଛୁ କି? ତା ମା କହୁଛି ଧନ୍ୟବାଦ ମୋ ଛୁଆକୁ ବଞ୍ଚେଇଥିବାରୁ। ହଁ, ମୁଁ ବୁଝିଲି ବୁଝିଲି ବୁଝିଲି।
ସିଏ ନୁଇ ଯାଇଥିଲା ପୁରା।
ହଉ ହଉ, ତମେ ଯା, ଆଉ ପଡିବନି।
आइए पधारिए।
ସେ ଧନ୍ୟବାଦ ଜଣାଉଛି।
ମୁଁ ବୁଝିଲି ବୁଝିଲି, ଧନ୍ୟବାଦ କହିଲୁ, ମୁଁ ବୁଝିଲି। ହେଲା, ଯା ଯା।
जी ले अपनी जिंदगी।
ଯା ଯା, जी ले अपनी जिंदगी, ଯା ସିମରନ ଯା। ଆବେ ସେପଟେ ଯା।
ଆରେ ସେ କଂଗ୍ରାଚୁଲେସନ, ସେ ହ୍ୟାଣ୍ଡସେକ୍ କରିବା ଲାଗି ରେଡି ହଉଛି, ତା ମା କରେଇ ଦଉନି। ଆ ଆ ଆ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆରେ ତୁ ଯା, ସେ ବହୁତ ଧନ୍ୟବାଦ ଦଉଛି। ତୁ ମୋଟା
ମୋ ହାତରେ କିଛି ନାହିଁ।
ନା।
ମୋଟା ନାହିଁ, ଆଣେ ବେଶୀ ଖଣ୍ଡେ।
ର ଆୟ, ଏ ରୁଟି ଥୋଇଥିଲେ ଦେଇଦେବି ଖାଇବା ପାଇଁ। ଏ ଆସ, କ୍ୟାମେରା ପଛକୁ ଯା, କ୍ୟାମେରା ପଛକୁ।
କ୍ୟାମେରାମ୍ୟାନ ପଛରେ ପଛରେ ରେକର୍ଡିଂ କର।
ତମେ ସବୁ ଖାଇ ସାରିଲଣି ୟାର। ହଉ ଯା ଯା ଯା, ତୋ ପୁଅ ଝିଅଙ୍କୁ ଧରି ଯା। ତୋର ଆଉ ଗୋଟେ ଛୁଆ କୁଆଡ଼େ ଗଲା ବେ? ପଡ଼ିଗଲା ନା କଣ? ନହେଲେ ଆଉ ଗୋଟେ ପୁଣି ପଡ଼ିଯିବ। ଆ ଆ ଆ ଆ ଆ ଆ, ଯା ଯା ଯା। ଏ ତମା ତମେ ନେଇକି ଯାବେ। ଯା ଯା ତୁ ଆ ଆ ଆ।
ଏ ପୁରା କାଦୁ କରିଦେଲେ।
ପଡ଼ା, ତୁ ପୁଣି ନହେଲେ ପଶିଯିବୁ। ତୋ ଛୁଆକୁ ନେଇକି ଯା, ପୁଣି ଆଉ ଥରେ ପଶିଲେ ପୁଣି କହିବୁ। ହଁ, ଭାରି ବଦମାସ ହଉଛନ୍ତି। ଫାଇନାଲି ରେସ୍କ୍ୟୁ ଅପରେସନ୍ ସକ୍ସେସଫୁଲ୍, କୁକୁର ବଞ୍ଚି ଯାଇଛି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ପାଗ ବହୁତ ଖରାପ ଅଛି, ହେଲେ ବି ଆପଣଙ୍କ ସହରରେ କେମିତି ପାଗ ଅଛି ନିଶ୍ଚୟ ଜଣାନ୍ତୁ। ପୁଣି ତ ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ସାଇନିଂ ଅଫ୍ ବିଶ୍ୱଜିତ ବେହେରା। ଆପଣ ଦେଖୁଛନ୍ତି ବିଶ୍ୱଜିତ ଓଡ଼ିଆ blogs. Bye bye, thank you.